ଭଗବାନ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ତାକେ ବିଦ୍ୟା ବୁଦ୍ଧି ଦିଅ, ଯୁଗ ଦୁଷ୍ଟ ଖଣ୍ଡନ କର, ଆୟୁଷ ଭାତ ଲେଖ ପ୍ରଭୁ। ହେ ହରିହର ସ୍ୱାମୀ, ହେ ହରିହର ସ୍ୱାମୀ, ହେ ହରିହର ସ୍ୱାମୀ, ହେ ଶିବ ଶମ୍ଭୁ, ହେ କୈଳାସବାସୀ ଈଶ୍ୱର ପାର୍ବତୀ। ଆୟୁଷ୍ମାନ ଖାତେ।
ହାତ ଦିଅ, ହାତ ଦିଅ, ଉମିଲା କର, ଉମିଲା କର। ଆସ। ଇନ ଚଢ଼, ଇଆଡ଼କେ ଦେଖ, ତଲେ ଇନ ଦେଖ। ଧର, ପୁରା ଥୁଇ ଦିଅ, ଉମିଲା କରି ଥୁଇ ଦିଅ ଟିକେ। ହଁ, ଏନେ ଧର, ଆସ। ଯେନ୍ତା ଆସ ଗଲ। ହାତ ଯୋଡ଼। ହେଲା, ବାସ୍, ହଁ, ବସ। ରହା ରହ। ପରିଚୟ କରାଲ କି? ଭାଇ ବୟ ଟିକେ, ଘଟ ଟିକେ ବୟ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆସ ଠିଆ। ସିଧା ଭାଇ ସରସ୍ୱତୀ ମାତାଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଆମ ଶୁଭ ମନାସିଲେ। ଆଜି ସେ ଭାଇର ଶୁଭ ଜନ୍ମଦିନ। ସେ ଭାଇକି ଆମେ ସମସ୍ତେ ଜାଣିଛୁ, ତାଙ୍କ ନାଁ ହଉଛି ପୂରବ ବେହେରା। ହେଲା, ଆଜି ପୁଷ୍ୟା ନକ୍ଷତ୍ର, ମଙ୍ଗଳବାର ତିଥି, ହନୁମାନଙ୍କ ବାର ବୋଲି ଆମେ କହୁଛୁ କି ନି? ଆଜିର ତିଥିରେ ଯେଉଁ କାମ ଅଟକ ରହିଯାଇଛି ବା ଯେଉଁ କାମ ଆରମ୍ଭ କରିବା, ସେଇ କାମ ସଙ୍କଟ ମୋଚନ ଏବଂ ଗଣପତି ବାବାଙ୍କ ଅପାର କରୁଣାରୁ ନିର୍ବିଘ୍ନରେ ପୂରଣ ହୋଇଥାଏ। ଯାହା ବି କରିବା, ଇଏ ବିଦ୍ୟାରମ୍ଭ କରିବ, କୌଣସି ବ୍ୟବସାୟ କରିବ, କୌଣସି ନୂତନ କାମ କରିବାକୁ ଯିବ, ସେଇ କାମଟି ସୁରୁଖୁରୁରେ ସଫଳ ହୋଇଥାଏ। ଆଜି ତାଙ୍କର ଜନ୍ମଦିନ। ଏ ଭାଇଙ୍କ ଜନ୍ମଦିନ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କ ଚଳପଥ କୁସୁମିତ ହେଉ, ଭଗବାନ ତାଙ୍କୁ ବିଦ୍ୟା ବୁଦ୍ଧି ଦେଇ ଭାରତ ମାତାର ସେବା କରିବାର ସୁଯୋଗ ଦିଅନ୍ତୁ, ଏହା ହିଁ ଆଜିର ଦିନରେ ଭଗବାନଙ୍କଠାରେ ପ୍ରାର୍ଥନା। ତାଙ୍କ ସହିତ ତାଙ୍କ ମା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ବେହେରା ଆଜି ଏହି ବନ୍ଦନା କାଳାଂଶରେ ଉପସ୍ଥିତ ଥିବାରୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ ପୂର୍ବକ ଧନ୍ୟବାଦ ଅର୍ପଣ କରୁଛି। ଗୁରୁ ବେହେରାକୁ ଅଭିନନ୍ଦନ ପତ୍ର ପ୍ରଦାନ କରାଯାଇଛି।
ଏ ଦେଖନ୍ତୁ ଟିକେ।
ଜନମ ଆଜି ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ତୋରି ଲାଗି ପୁରା ତୋରି ଲାଗି। ବଡ଼ ହୋଇବୁ, ପାଠ ପଢ଼ିବୁ, କରିବୁ ଭଲ କାମ। ଗୁରୁଜନଙ୍କ କଥା ମାନି ତୁ ରଖିବୁ ଦେଶର ମାନ। ନ ଡରି କେବେ ଚାଲିବୁ ଆଗେ ଜାତି ଧର୍ମ ଲାଗି। ତୋରି ଲାଗି ପୁରା ତୋରି ଲାଗି। ତୋରି ଲାଗି ପୁରା ତୋରି ଲାଗି। ଶୁଭ ବେଳାରେ ତୋ ଜନମ ଆଜି। ପ୍ରଣାମ କର ସମସ୍ତେ, ପ୍ରଣାମ। ଶୁଭ ବେଳାରେ ତୋ ଜନମ।
ଠିଆ।
ସବୁକୁ ପ୍ରଣାମ କର, ସବୁକୁ। ମନାସିବି ଶୁଭାଶିଷ। ତୋରି